ଆମକୁ କେଁ କାମଟା ପଡ଼ିଗଲା ଯେ ଏତେ ରାତି ଆମକୁ ୱେଲ୍ଡିଂ ମାରବାର୍କେ ପଡୁଛେ? ପହଲା ବ୍ଲଗ ନୁ ତ ଦେଖିଥିଲ, ଆମର ଫିଟର ଚେନ୍କେ ୱେଲ୍ଡିଂ ମାରବାର୍ ଲାଗି ବୋଲି ରଡ୍ କରି କାଟିଥିଲେ ଓ ସେ ରଡ୍କେ ଇହାଦେ ଝଲାବାର୍ ଲାଗି ବୋଲି ମାନେ ସେ ଷ୍ଟିକ୍ଟେ ନୁରୁଛନ୍, ତାରପରେ ଝଲା ହେବା। କେଁ ହେଲେ ବେଲେ ଆମକୁ କାଲିକା ଏଇଟା ଫିଟର ଚେନ୍କେ ତାର ହାରଭେଷ୍ଟରର ଉପରେ ଲଗାବାର ଅଛି। କେଁ ହେଲେ ବେଲେ ଏମାନେ ଯେନ୍ ଆସିଛନ୍, ଏମାନେ ଯେନ୍ ୱେଲ୍ଡିଂ କରୁଛନ୍ ଓ ଗୋଟେ ପିଲା, ସେମାନେ ପଲାବେ ଲେଖା ଲାଗୁଛେ ଓ ଫେର୍ ପଛେ ଆଇବେ ଲେଖା ଲାଗୁଛେ। ଆଉ ଇ ଜାଗାରେ ଏଇଟା ଛୋଟଟେ କଣା ହେଇଯାଇଥିସି ବେଲେ ସେଥିର୍ ଉପରେ ଚଦର ପକେଇକରି ଏଇଟା ୱେଲ୍ଡିଂ ମାରି ଦଉଛନ୍ ଏମାନେ ଦେଖ। ଆଉ ରାତି ୱେଲ୍ଡିଂ ମାରୁଛନ୍ ଯେ ତ ଯେନ୍ତା ପତରେ ଏଁ ଚିଉଛେ ଯେ ତ କହିଲେ ବି ନାଇଁ ସରେ। ରାତି ଟିକେ ଜହ ଦିଶସି ଦେଖବ, ଦିନର ବେଲି ହେତେ ନାଇଁ ଦିଶେ, ଖରା କରିଦୁସେ। ଆଉ ତମେ ମାନେ ଯେନ୍ତା ପତରେ ମତେ ପ୍ୟାର ଆଉ ସପୋର୍ଟ ଦେଖଉଛ ଯେ ବଡ଼ ଦାଦା ଆଉ ଛୋଟ ଭାଇ ମାନଙ୍କୁ କହିଲେ ବି ନାଇଁ ସରେନ। ଆଗର ଭିଡ଼ିଓ ମାନଙ୍କୁ ଯେନ୍ତା ଲାଇକ୍ ଆଉ ଫଲୋ କରୁଛ ଯେ କହ ନା ନ। ଇନଷ୍ଟା ତ ଯେନ୍ତା ଲାଇକ୍ ଆଉ ଫଲୋ କରୁଛ, ହେନ୍ତା ୟୁଟ୍ୟୁବ୍ ତ ବି ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦିଅ ଜଲ୍ଦି ଜଲ୍ଦି। ଇନଷ୍ଟାଗ୍ରାମର ବାୟୋରେ ଲିଙ୍କ୍ ଅଛି ଦେଖ। ଆଉ ଏଇ ୱେଲ୍ଡିଂ ମରା ତ ସବୁ ଆଡ଼କେ ବଡ଼ଭାଗି ସାଇଡ୍ ସରିଗଲାନ ଦେଖ। ଇହାଦେ ଯେନ୍ ଯେନ୍ ଆଡ଼କେ ଟାଢୁଛେ, ସେଥିର୍ ଉପରେ ଏଇଟା ମାର୍ତୁଲ ଥୁଇକରି ଏଇଟା ଝଲଉଛନ୍ ଦେଖ। ଓ ଜୁଏ ବି ଜଲି ଯାଉଛି ଇହାଦେ ରାତି ଟିକେ। ତାରପରେ ଏନ୍ତା ପତର ଲାଇଟ୍ ଦିଶଛି ଯେ ତ ଏଇଟା କାଣା ଗୋଟେ ପଲେଇ ଆଇଲା ଆମେ ବୋଲୁଥିଲୁ, ହେଲେ ଏଇଟା ମାନେ ଧାନ ନେଇ ଯାଇଥିଲେ ବେଲେ ଏଇଟା ଆସିଗଲେନ ଦେଖ। ଆଉ ଦୁକାନରୁ ଯେତେ ଧାନ ଆନିଛନ୍ ଓ ଏଇ ଜାଗାରେ ଯେତେ ଧାନ ଅଛେ ଯେ ସବୁ ଲୋଡ କରିଦେବେ ଆଉ କାଲି ଫେର୍ ମିଲକେ ପଲାବା ଏଇ ଗାଡ଼ି।